28 ହେଇଛି ତ 1:30ରେ ଷ୍ଟାର୍ଟ ହେବ। ତ 3 ଘଣ୍ଟା କ'ଣ ଅର୍ଥ ଚଲା ଆମ ରୋଲ୍। ହେ ଗାଇଜ୍, ଆଜିକା ବ୍ଲଗରେ ପୁଣି ସ୍ୱାଗତ ସମସ୍ତଙ୍କୁ ନୂଆ ଫ୍ରେଶ ବ୍ଲଗରେ। ତ ଆଜିକା ବ୍ଲଗ ହବାର ଅଛି କାଫି ମଜାଦାର, क्योंकि Avatar the Way of Waters Part 2 ଆସିଯାଇଛି। ପୁରା କାଫି ମତଲବ ଏତେ ଏକ୍ସାଇଟେଡ୍ ଅଛି ମୁଁ ମୁଭି ପାଇଁ କି କହିବା ପାଇଁ ନାହିଁ କି 2009ରେ ରିଲିଜ୍ ହେଇଥିଲା ଆଉ 2009ରେ ଏତେ ଖତରନାକ ବାଲା VFX, ଆଉ 2022ରେ ରିଲିଜ୍ ହେଉଛି, ମାନେ ଡିଷ୍ଟାନ୍ସ 13 ବର୍ଷ। 13 ବର୍ଷ କି ଜେମ୍ସ କ୍ୟାମେରୁନ୍ ଏତେ ବର୍ଷ ନେଲେ ତ କିଛି ତ ମୁଭିରେ ଥିବା ଦରକାର ନା। ତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ତ 1:30ରେ ଶୋ ଅଛି, ତ ଏବେ ଭାରି ଭୁରାକେ ଯିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଢ଼ ଘଣ୍ଟା ଅଛି, ଦେଢ଼ ଘଣ୍ଟା ବି ନୁହେଁ, ଘଣ୍ଟେ 10-15 ମିନିଟ୍ ଅଛି। ତ ଏବେ ଯିବା, ବାହାରିବା। ତ ଚାଲ ଭିଡ଼ିଓ ଷ୍ଟାର୍ଟ। ଏବେ ତ ଆମର କ୍ଲାସ୍ ହଉଛୁ ଏବେ, ମାନେ ଆମ ୟୁନିଭର୍ସିଟିରେ କ୍ଲାସ୍ ହଉଛୁ, କିନ୍ତୁ ମୁଁ ତ ଭାଇ ଅବତାର ତ ରିଲିଜ୍ ହଉଛୁ, କ୍ଲାସ୍ କା ଭାଟ ଭଟ୍ଟି ମେ କ୍ଲାସ୍ର ଫରକ ପଡ଼େନି ମୋତେ। ଯଦି ଏକ୍ଜାମ୍ ବି ଥାନ୍ତା ଏବେ ତ ମୁଁ ଅବତାର ସିଓର ଦେଖିତେ ହେଇଥାନ୍ତି। ତ ମ୍ୟାଟର୍ କରେନି ମୋ ପାଇଁ, ପଢ଼ାପଢ଼ି ମ୍ୟାଟର୍ କରେନି। ଏବେ ପଢ଼ାପଢ଼ି ମୋ ପାଇଁ ଆକ୍ଚୁଆଲି ସମସ୍ତଙ୍କ ପଢ଼ାପଢ଼ି ଫାଷ୍ଟ ପ୍ରାୟୋରିଟି ଥାଏ, କିନ୍ତୁ ମୋ ପାଇଁ ସିରିୟସଲି ପଢ଼ାପଢ଼ି ହିଁ ପ୍ରାୟୋରିଟି ନାହିଁ। ଫାଷ୍ଟ ଏଣ୍ଟରଟେନମେଣ୍ଟ, ତାପରେ ପଢ଼ାପଢ଼ି କି ଅଲଗା ବାତ ସବୁ ପଛରେ। ଘଣ୍ଟା ଫରକ ପଡ଼େନି କି ତୁମେ ଜବ୍ କରିବ କି ଇଏ କରିବ, ଘଣ୍ଟା ଫରକ ପଡ଼େନି। ଆଉ ମୋତେ ଫରକ ପଡ଼େନି କି ପାଠ ପଢ଼ିକି ହିଁ ଜବ୍ କରିବି, ସେମିତି ଫରକ ପଡ଼େନି। Just formality, Yes, formality maintain କରାହେଉଛି। ଚାଲିକି ଗଲେ ଗେଟ୍ରେ ଟେମ୍ପୁ ମେମ୍ପୁ କି ଯାହା ହେଲେ ଦେଖି ପଳେଇବା। ମୋତେ ଟ୍ରେକର ମିଳିଯାଇଛି, ମାନେ ଆମ ୟୁନିଭର୍ସିଟି ପାଖରେ 2 ମିନିଟ୍ ଛିଡ଼ା ହେଇଛି, 2 ମିନିଟ୍ ଛିଡ଼ା ହେଇଛି, ତାପରେ ଟ୍ରେକରଟା ଆସିଲା। ତ ଟ୍ରେକରରେ ମୁଁ ଏବେ ଯାଉଛି। ତ ବାଲେଶ୍ୱର ଓହ୍ଲା। जिंदगी एक सफर सुहाना, कभी छाए मिले कभी रोना। ऊ ऊ। ନା ଟା ଟାଣା ଟାଣା। ଏଥିରେ ମୋ ସାଙ୍ଗ ବସିଛି ସୀତା, ତ ସିଏ ଘରକୁ ଯାଉଛୁ। ଏଇ ଛୁଆଟା ଘରକୁ ଯାଉଛୁ, ଠିକ୍ ଅଛି। ସେ ଘରକୁ ଯିବ, ତାଙ୍କ ଘର ମୟୂରଭଞ୍ଜ। ତ ଏପଟେ ଯିବୁ ବାଲେଶ୍ୱର ଓହ୍ଲେଇକି ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବୁ। ହଁ, ରେମୁଣା କୁଲେଇରୁ ବସ୍ରେ ଯିବୁ। ତ ଖାଉଛୁ, ଆଉ 10 ମିନିଟ୍ ଅଛି ଅବତାର ଷ୍ଟାର୍ଟ ହେବାର। ବରେନ୍ଦ୍ର ବୋଧେ ବାହାର ବାହାର କରୁଛି। ମାତ୍ର 5 ମିନିଟ୍ ଲେଫ୍ଟ। ବରେନ୍ଦ୍ର କଲ୍ କରୁଥିଲା, ଜଲ୍ଦି ଜଲ୍ଦି ଏଇଠି ଅଛୁ। ମୁଁ ତାକୁ କହିନି, ପ୍ରାଙ୍କ କରୁଥିଲି ତୋ ସାଙ୍ଗରେ ଜଷ୍ଟ। ସେ ଭାଇ ଟ୍ରେକର ଆସିବ ମାନେ ଟିକେ ଜଲ୍ଦି ଆସିବ। ଟ୍ରେକର ବହୁତ ଧୀରେ ଧୀରେ, ଏତେ ଧୀରେ ଚଲାଏ, ମାନେ ଟ୍ରେକର ତୁମେ ପାଖ ରାସ୍ତା ବି ଘଣ୍ଟେ 2 ଘଣ୍ଟା ଲଗେଇଦେବ। ତ ସେଠି ଲାଗିଲା ଅଧଘଣ୍ଟେ ଉପରେ ଲଗେଇଦେଲା ସେଇଠୁ ସେତିକି। ତ ଭେଁସ୍କିଆଙ୍ଗ ଟ୍ରେକର, ପାସେଞ୍ଜର ଟ୍ରେକର, ତ ପ୍ରତ୍ୟେକ ଷ୍ଟପେଜରେ ସେ ଗାଡ଼ି ରଖୁଥିଲା। ତ ସିଚୁଏସନ୍ ହେଉଛି 5 ମିନିଟ୍ରେ ମୋତେ ମୋ ବ୍ୟାଗ୍ ପହଞ୍ଚିବାର ଅଛି। ତ ଗାଇଜ୍, 120 ହେଇ, 2 ମିନିଟ୍ ଲେଫ୍ଟ। ମୋ ବ୍ୟାଗ୍ସ ପହଞ୍ଚିଗଲେ ଫାଇନାଲି। ପୁରା ଖତରନାକ ବାଲା ସିନ୍, ଦୌଡ଼ି ଦୌଡ଼ି ପହଞ୍ଚି। ତ ଗାଇଜ୍, ଏବେ ଏଣ୍ଟ୍ରି କରୁଛନ୍ତି, ଠିକ୍ ଅଛି। ତ ମୁଁ ପୁରା ପରଫେକ୍ଟ ଟାଇମ୍, ଯଦି ଆଜି ଗୋଟେ 2 ମିନିଟ୍ ବି ଲେଟ୍ ହେଇଥାନ୍ତା, ମୁଁ ସୋ ମିସ୍ କରିଦେଇଥାନ୍ତି। ମାନେ perfect proper scene, full scene ଦେଖିବାର ଅଛି ନା, ତ ଗୋଟେ ବି ସେକେଣ୍ଡ ବି ମିସ୍ କରିବାର ନାହିଁ। ଥରେ ଏମିତି ଆଭେଞ୍ଜର୍ସର ମୁଁ କେତେ ଗୋଟେ ମିନିଟ୍ ମିସ୍ କରିଦେଇଥିଲି, ସେକେଣ୍ଡ ଟାଇମ୍ ଦୁସରି ବାର ଟିକେଟ୍ କାଟିକି ଦେଖିଲି। ତ ଗୋଟେ ବି ସେକେଣ୍ଡ ବି ମିସ୍ କରିବାର ନାହିଁ। ତୁମର ଭାଇ ଏଣ୍ଟ୍ରି କରିଦେଲା। ତ ଚଷମା 3D ବାଲା ଚଷମା ପିନ୍ଧିଛି, ଅବଲ କଲ୍। ତ ଚାଲ ଷ୍ଟାର୍ଟ।
लोग कहते हैं हम एवा में बस।
एंड मोमेंट में रोना आ गया। मूवी के बारे में कुछ बोलना चाहते हो? अबे यार, अवतार भଳିଆ ଫିଲ୍ମ ତ ମଜା ଆସିଲାନି କ'ଣ यार? ମଜାକ ଥିଲା, ଭଲ ଖତରନାକ। 50 ଟଙ୍କା ମିଳିଗଲା। ମଜ କରିଦି। ଲେନ୍ସ ଦେଇଥିବାରୁ ଧନ୍ୟବାଦ। For the lens, thank Barendra. Movie ବିଷୟରେ ଟିକେ ଆମେ ଟିକେ ଫାଙ୍କା ଜାଗାକୁ ମୁଁ ତୁମକୁ କହିବି କେମିତି ଭଲ ମୁଭି ନା ନାହିଁ। ତ ଟିକେ ଫାଙ୍କା ଜାଗାକୁ ଗଲେ ମୁଁ ତୁମକୁ କହିବି। ଏଠି ବହୁତ ସରସରାବା। ତ ଫାଙ୍କା ଗଲେ ତୁମ ସାଙ୍ଗରେ କଥା ହେବା, ଠିକ୍। ତ ବାଇକ୍ରେ ଆସିଥିଲେ, ତ ସେମାନେ ବାଇକ୍ରେ ପଳେଇଲେ। ତ ମୁଁ ଏବେ ଯିବି, ବସ୍ରେ ଯିବି। ତ ଜଲ୍ଦି ଯିବା ପାଇଁ ପଡ଼ିବ, ନହେଲେ ରାତି ହେଲେ ସେଇ ଜାଗାରେ ଦେଇକି ମାନେ ବହୁତ କମ୍ ଟ୍ରାନ୍ସପୋର୍ଟେସନ୍ ଯାଏ। ହେ ଗାଇସ୍, ତ ଦେଖ, ମୁଭି ହେଉଛୁ 12 ବର୍ଷ, 13 ବର୍ଷ, ସରି, 13 ବର୍ଷ ହେଇଗଲା। ତ 13 ବର୍ଷ ଯେଉଁ ଜେମ୍ସ କ୍ୟାମେରନ୍ ଯେଉଁ କାମ କରୁଛନ୍ତି, ପୁରା ମୁଭିରେ ଦେଖାଯାଏ କି କ'ଣ କାମ ହେଇଛି। ଆଉ ଏତେ ବଢ଼ିଆ VFX, story line, ଏତେ ବଢ଼ିଆ ଷ୍ଟୋରି ଲାଇନ୍। ଲାଷ୍ଟ ମୋମେଣ୍ଟରେ ତୁମେ ମାନେ ଇମୋସନାଲ୍ ବି ହେଇଯିବ କି ଲାଷ୍ଟ ମୋମେଣ୍ଟରେ। ତ ସେଇଭଳିଆ ଷ୍ଟୋରି। କିନ୍ତୁ ତୁମ ପଇସା ଯଦି ତୁମେ ଆସୁଛ 3 ଘଣ୍ଟା ସହ, ତ 3 ଘଣ୍ଟା କ'ଣ ଅର୍ଥ? ୟେସ୍, ଅର୍ଥ ଇଟ୍। ମାନେ ଆକ୍ଚୁଆଲି ବହୁତ ଜ୍ୟାଦା ବଢ଼ିଆ ହେଇଛି। ଆଉ ଏଠି ଭାଇଙ୍କ ଦୋକାନରେ ମୁଁ ଲସି ପିଇବା ପାଇଁ ଆସିଛି। ତ ମୁଁ ବାଲେଶ୍ୱର ଓଭରବ୍ରିଜ୍ ଯେତେବେଳେ ଆସେ, ତ ଭାଇଙ୍କ ଲସି ମୋତେ ବହୁତ ଭଲ ଲାଗେ ସିରିୟସଲି। ଆଉ ପିଇବା ପାଇଁ ଆସିଛି, ତ ପିଇ ପୁଆକି ଆପଣ ଆମ ଜାଗାକୁ ପଳେଇବୁ। ତ ଆକ୍ଚୁଆଲି ରାସ୍ତା ଦେଇ ଯାଉଥିଲି, ତ ଏଠି ଗୋଟେ ଦୋକାନ ପଡ଼ିଗଲା, ରୋଲ୍ ଦୋକାନ। ତ ରୋଲ୍ ଫୋଲ୍ ଖାଇକି ଯିବା। ଆଉ ଶୀତ ବି ତ ଲାଗିଲାନି ମୋତେ, ମୁଁ ଜ୍ୟାକେଟ୍ ଫାକେଟ୍ କିଛି ଆଣିନି। ତ ଜ୍ୟାକେଟ୍ ଫାକେଟ୍ କିଛି ଆଣିନି, ଶୀତ ଲାଗୁଛି। ଜଲ୍ଦି ଜଲ୍ଦି ବସ୍ ଯଦି ମିଳିଗଲା ତ ବହୁତ ଭଲ କଥା, ନହେଲେ ଦେଖିବା କ'ଣ କିସ କରିବା। ଲିଫ୍ଟ ଫିଫ୍ଟ ମାଗିକି ବସ୍ ମିଳିଯିବ, ଟେମ୍ପୋ ଫେମ୍ପୋ ମିଳିଯିବ, ଦେଖିବା, ମିଳିବନି ପଳେଇବ। ପ୍ରୋବ୍ଲେମ୍ ହେଉଛି ମୋର ଆଜି ସର୍ଟସ୍ ପଡ଼ିବାର ଥିଲା ଭିଡ଼ିଓ, ତ ଭିଡ଼ିଓ ଏଡ଼ିଟିଂ ବି ହେଇନି। ତ ଟାଇମ୍ ତ 5ଟା ବାଜିଲାନି, ତ ମୋର କେତେବେଳେ ମୁଁ ଅପଲୋଡ଼ କରିବି ସେଇଟା ଟେନସନ୍ ଅଛି। ଭିଡ଼ିଓ ଟୋଟାଲି ଏଡ଼ିଟ୍ ହେଇନି, ଏଡ଼ିଟ୍ ହେବ, ପୁଣି ଏଡ଼ିଟ୍ ହେଇକି ପୁଣି ଅପଲୋଡ଼ ହେବ, ପୁଣି ଦୁନିଆ କାମ ଭାଇ। ମୋତେ ସେଇଟା ଟେନସନ୍ ଲାଗିଲାନି, ଏଡ଼ିଟ୍ କେତେବେଳେ ହେବ, ପୁଣି ଅପଲୋଡ଼ ହେବ। ଦେଖିବା କ'ଣ ଟାଇମ୍ ଫାଇମ୍ ହଉ କି କରିବା, ଗୋଟେ କିଛି ଗୋଟେ କରିବା ବ୍ୟବସ୍ଥା, ଯେମିତି ହେଲେ ଅପଲୋଡ଼ କରତେ ହେବ ଆଜି। ଦେଖିବା। ଇଏ ଆସିଗଲା ଆମ ରୋଲ୍। ମୋତେ ଟେମ୍ପୋ ମିଳିଗଲା, ତ ଟେମ୍ପୋ ଯିବ ହେଉଛୁ ରେମୁଣା, ଆମର ଯେଉଁ କ୍ଷୀରଚୋରା ଗୋପୀନାଥ ଛକ ପର୍ଯ୍ୟନ୍ତ। ତ କ୍ଷୀରଚୋରା ଗୋପୀନାଥ ମୋର କାମ ଅଛି ଟିକେ, ସେଠି ମୋର ସିମ୍ଟାକୁ ପୋର୍ଟିଂ କରିବି, ଭୋଡ଼ାଫୋନ୍ ସିମ୍କୁ। ତ ଜିଓରୁ ଭୋଡ଼ାଫୋନ୍ କରିବି। ତ ସେଠି ପୋର୍ଟିଂ ଫୋର୍ଟିଂ କରିସାରିଲା ପରେ ସେଇଠୁ ମୁଁ ଆଉ ଗୋଟେ କିଛି ଦେଖିକି ଯିବା। ଆଉ ଏବେ ମୁଁ ଇଏ ବସ୍ରେ ଆସିକି ଇମାମି ମନ୍ଦିର ଛକରେ ପହଞ୍ଚିଯାଇଛି। ତ ଛକରୁ ଏଠି ତ ଆମ ୟୁନିଭର୍ସିଟିଟା 1 କିଲୋମିଟର, ତ 1 କିଲୋମିଟର ଲିଫ୍ଟ ଫିଫ୍ଟ ମାଗିକି ଦେଖିବା ପଳେଇବା। ତ ଗାଇଜ୍, ଫାଇନାଲି ୟୁନିଭର୍ସିଟି ପହଞ୍ଚିଗଲି। ତ ଆଜିକା ବ୍ଲଗ୍, ଆଜି ମୁଭି ତ ବହୁତ ମସ୍ତ ଥିଲା, ଦ ୱାଟର ଅବତାର ଖତରନାକ ଥିଲା। ତ ଯିବାର ଅଛି ବି ଯାଇପାର, ଫିଲ୍ମ ଏକଦମ ପଇସା ବସୁଲ ଅଛି। ତ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାବ। ଲାଇକ୍ ସେୟାର କରିଦିଅ। ତ ଚାଲ।